COVID-19 vaccination of pregnant women will kickstart soon in Odisha. State Health Services Director Bijay Mohapatra informed the same on Thursday. He said that as there were no studies to assess the effect of vaccine on pregnant women, vaccination was not rolled out for this group earlier. The top official also said that the transmission of COVID-19 cases in B category districts is due to uncontrolled movement.
ନା, SOP ତା ପାଇଁ କିଛି ନାହିଁ। ଯେମିତି ନର୍ମାଲ ଲୋକଙ୍କୁ ଟୀକା ଦିଆହେଉଛି, ଯେହେତୁ ପ୍ରଥମେ ଟୀକା ଦିଆହେଲା ବେଳେ ଗର୍ଭବତୀ ଆଉ ପିଲାମାନଙ୍କ କ୍ଷେତ୍ରରେ ଏଇଟା ଠିକ୍ ଅଛି ନା ନାହିଁ ଆମର ଷ୍ଟଡି ନଥିଲା, ସେତେବେଳେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ତାକୁ କରିବୁ ନିଶ୍ଚୟ। ନା, କାରଣ ହେଉଛି ଆମର ଅନକଣ୍ଟ୍ରୋଲ ମୁଭମେଣ୍ଟ ଅଛି ବୋଲି ସେଟା ହେଉଛି, ଟ୍ରାନ୍ସମିସନ୍ ହେଉଛି। ଟ୍ରାନ୍ସମିସନ୍ର କାରଣ ହେଲା ଯେ ଗୋଟେ ଯଦି ଅର୍ଗାନିଜିମ୍ ଅଛି, ତାକୁ ଗୋଟେ ହୋଷ୍ଟ ଦରକାର, ତାକୁ ଗୋଟେ ଟ୍ରାନ୍ସମିସନ୍ ଏନଭାୟରମେଣ୍ଟ ଦରକାର, ସେଇଭଳିଆ କିଛି ରହୁଛି, ତେଣୁ ସେଭଳିଆ ହେଉନି। କିନ୍ତୁ ଗୋଟେ ଭଲ ଜିନିଷ ହେଲା ଆମର ଯେତିକି କ୍ୟାଟେଗୋରୀ ଏରେ ବିରେ ଥିଲା, ତା ଦେହରୁ କିଛି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଏକୁ ଯାଇଛନ୍ତି। ଆଉ ଆଜି ବି ଆପଣଙ୍କର ସଂକ୍ରମଣ ହାର କମ୍ ଅଛି। କେତେ ପରସେଣ୍ଟେଜ ପୁଣି ହେଉଛି ତାକୁ ଦେଖିବା। ତେଣୁ ତ କଟକଣା ଟିକେ ରଖିବାକୁ ପଡ଼ିବ, ଏକ ନମ୍ବର। ଦୁଇ ନମ୍ବର ହେଲା ସମସ୍ତେ ଆମେ ଯଦି ଆମ ଜୀବନ ଜୀବିକା ଯେମିତି ସରକାର ଖୋଲିଲେ, ଆମେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଯଦି ମେଣ୍ଟେନ୍ କରିବା, ନିଶ୍ଚୟ ଭାବରେ ସଂକ୍ରମଣ କମିବ। ସ୍ପେଶାଲ ପ୍ଲାନ୍ ଆମର ହେଲା ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ। ଆମର ଯେଉଁଟା ଚାଲିଛି ବର୍ତ୍ତମାନ, ଯେଉଁ 3 ମାସ ଇଏଟା ଆମର, ସେଟା ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଚାଲିଛି। ସର୍ଭେଲାନ୍ସ ହେଲେ ହିଁ ଆମେ ଡିଟେକ୍ଟ କରିପାରିବା। ଯଦି ଏସିମ୍ପଟୋମାଟିକ୍ ଯାହା ରହିଛନ୍ତି, କଣ୍ଟାକ୍ଟ ଟ୍ରେସିଂ, ସେଇ ଦୁଇଟା ହିଁ, ସେଇ ତିନିଟା ପିଲାର ହିଁ ଆମର କମେଇବାକୁ ବା କଣ୍ଟେନ୍ କରିବାକୁ ଗୋଟିଏ ବାଟ।
Bureau Report, OTV News.